ରାଜ୍ୟର 16 ଗୋଟି ପୋଲିସ ଜିଲ୍ଲାରେ ନବନିର୍ମିତ 29ଟି ଥାନା, ଫାଣ୍ଡି, ଏସ୍ଡିପିଓଙ୍କ କାର୍ଯ୍ୟାଳୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଲୋକାର୍ପିତ ହୋଇଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଟାଉନ ଥାନା ପରିସରରେ ନବନିର୍ମିତ ଥାନାର ଶୁଭ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକଙ୍କ ସେବାରେ ଓଡ଼ିଶା ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହିତ 52.12 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି ଭିତ୍ତିଭୂମି ଦିବ୍ୟାଙ୍ଗ, ବୃଦ୍ଧ ଏବଂ ମହିଳାଙ୍କ ଅସୁବିଧାଗୁଡ଼ିକୁ ଦୂର କରିବା ସହିତ ମୋ ସରକାର ଓ 5ଟି ଉଦ୍ଦେଶ୍ୟ ଅନୁଯାୟୀ ସମସ୍ତଙ୍କୁ ଉତ୍କୃଷ୍ଟ ପୋଲିସ ସହାୟତା ଯୋଗାଇ ପାରିବ ବୋଲି ମତ ରଖିଥିଲେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମୋ ସରକାର କାର୍ଯ୍ୟକ୍ରମକୁ ସମସ୍ତ ପୋଲିସ ଅଧିକାରୀ ଆନ୍ତରିକତାର ସହିତ ପାଳନ କରି ଲୋକଙ୍କୁ ସେବା ଯୋଗାଇବା ନିମନ୍ତେ ଅନୁରୋଧ କରିଥିଲେ। ବରଗଡ଼ ଟାଉନ ଥାନା ଲୋକାର୍ପଣ କାର୍ଯ୍ୟକ୍ରମରେ ପୋଲିସ ଆଇଜି ଶ୍ରୀ ହିମାଂଶୁ ଲାଲ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନାଙ୍କ ସମେତ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ବରଗଡ଼ରେ ଚାରୋଟି ନୂଆ ଥାନାର ବିଲ୍ଡିଂ ଇନୋଗ୍ରେସନ୍ ହେଇଛି। ଟାଉନ୍ ଥାନା, ଭଟଲି ଥାନା, ଗାଇସିଲେଟ ଆଉ ଝାରବନ୍ଦ। ସେ ସବୁ ନୂଆ ଥାନାର ଆମର ଯେ ବାହାରୁ ଆସିବ, ଲୋକମାନେ ଆସିବ, ତାଙ୍କ ପାଇଁ ରିସେପସନ୍ କାଉଣ୍ଟର ଆଉ ସବୁ ଭଲ ବ୍ୟବସ୍ଥା କରାହେଇଛି। ବହୁତ ଭଲ ଥାନା ହେଇଛି। Conference room, AC room, investigation ଅଫିସରଙ୍କ ପାଇଁ ସମସ୍ତଙ୍କ ପାଇଁ ଅଲଗା ଅଲଗା ରୁମ୍ର ବ୍ୟବସ୍ଥା କରାହେଇଛି। ତ ଏବେ ଆମ ଆଉ ଯେ ଲୋକଙ୍କୁ ଯେ ସେବା ଯୋଗାଇଥିବ, ଆଉ ଭଲରେ ଯୋଗାଇବ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.